ଦେଖନ୍ତୁ ନଳିନୀ, ଆଉ କେଇ ମୁହୂର୍ତ୍ତର ଅପେକ୍ଷା। ଏଇ ଯେଉଁ ଗାନ୍ଧୀ ମାର୍ଗ ରହିଛି, ସମସ୍ତେ ପ୍ରସ୍ତୁତ ହେଇଗଲେଣି। ପୁରା ରାସ୍ତା ଯେଉଁ ରହିଛି ପୋଲିସ ଛାଉଣିରେ ପରିଣତ ହେଇଛି ଏବଂ ଯେଉଁ କଣ୍ଟିଜେନ୍ସି ମାନେ ଆସିଛନ୍ତି, ସେମାନଙ୍କର ଯେଉଁ ପ୍ୟାରେଡ୍ ଆଜି ଏଠାରେ ପ୍ରଦର୍ଶନ କରିବେ, ସେଥିପାଇଁ ମଧ୍ୟ ସମସ୍ତ କଣ୍ଟିଜେନ୍ସି ଅପେକ୍ଷା କରି ରହିଛନ୍ତି ସେଇ ମୁହୂର୍ତ୍ତକୁ। ଯେମିତିକି ମୋର ସହଯୋଗୀ ରଶ୍ମିତା କହୁଥିଲେ ଯେ ଠିକ୍ 8ଟା 28 ମିନିଟ୍ରେ ରାଜ୍ୟପାଳଙ୍କର ଯେଉଁ ରହିଛି ଗାଡ଼ି କାରକେଟ୍ ସହ ଆସି ଏଠାରେ ପହଞ୍ଚିବ ଏବଂ ତା ସହିତ ଠିକ୍ 8ଟା 30 ମିନିଟ୍ରେ ଏ ଯେଉଁ ରହିଛି ତିରଙ୍ଗା, ତିରଙ୍ଗାକୁ ସୁସଜ୍ଜିତ ଭାବରେ ଯେମିତି ରଖାଯାଇଛି ତାକୁ ସେ ଉତ୍ତୋଳନ କରିବେ ଏବଂ ଆମର ଯେଉଁ ଦେଶ ମାତୃକା, ଦେଶ ଭକ୍ତି, ଦେଶ ପ୍ରତି ପ୍ରୀତି, ତାର ପରିକାଷ୍ଠା ଲୋକଙ୍କ ଆଗରେ, ଯେଉଁ ଜନସାଧାରଣଙ୍କ ଆଗରେ ତାଙ୍କର ବକ୍ତବ୍ୟ ରଖିବେ। ଏବଂ ଯେଉଁମାନେ ଆସିଛନ୍ତି, ଯେଉଁ କଣ୍ଟିଜେନ୍ସି ମାନେ ଆସିଛନ୍ତି, ସେମାନେ ଯେତେବେଳେ ଏଇ ଗାନ୍ଧୀ ମାର୍ଗରେ କଦମ ତାଲ କରି ଆଗକୁ ବଢ଼ିବେ, ସେତେବେଳେ ଆମ ମନରେ ଯେଉଁ ଭାରତୀୟତା, ଆମ ମନରେ ଯେଉଁ ରାଜ୍ୟ ପ୍ରତି ସ୍ନେହ ପ୍ରେମ, ଭାରତ ପ୍ରତି ଯେଉଁ ପ୍ରେମ ସ୍ନେହ, ତାହା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଉଜ୍ଜୀବିତ ହେବ ଏବଂ ଆମେ ନିଜକୁ ଗର୍ବ ଅନୁଭବ କରିବା ଯେ ଆମେ ଭାରତୀୟ, ଆମେ ଓଡ଼ିଶାବାସୀ, ଯେ ଆମେ ଏ ମାଟିରେ ଜନ୍ମ ନେଇ ନିଜକୁ ଗର୍ବ ଅନୁଭବ କରୁଛୁ। ଆଜି ଦେଖନ୍ତୁ ଯେଉଁ ସବୁ ଫଟୋଚିତ୍ର ସେଠାରେ ଲାଗି ରହିଛି, ଯେଉଁମାନେ ଆମ ଦେଶ ପାଇଁ ବଳିଦାନ ଦେଇଥିଲେ ଏବଂ ଯେଉଁମାନେ ଆମ ଦେଶ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥିଲେ, ସେମାନଙ୍କର ଯେତେବେଳେ ଗାଥା ଏଠି ବଖାଣିବେ, ଯେଉଁ ଅତିଥି ଆସି ବଖାଣିବେ ଏବଂ ଗୋଟିଏ ପଟେ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ଏବଂ ଅନ୍ୟପଟେ ଯଦି ଦେଖିବା, ଯଦି ଯେଉଁ ମହିୟସୀମାନେ ଦେଶକୁ ରାଜ୍ୟକୁ ମୁକ୍ତି କରିବା ପାଇଁ ଯେଉଁ ସଂଗ୍ରାମରେ ନିଜକୁ ଝାସ ଦେଇଥିଲେ ଏବଂ ନିଜକୁ ବ୍ରତୀ କରିଥିଲେ, ସେମାନଙ୍କର ଯେତେବେଳେ ଏଠି ଗୋଟିଏ ଗୋଟିଏ ଫଟୋ, ଗୋଟିଏ ଗୋଟିଏ କାହାଣୀ ବଖାଣୁଛି, ଗୋଟିଏ ଗୋଟିଏ ଫଟୋ ନିଜର ଯେଉଁ ଗର୍ବର ସହିତ ଆମେ କହିପାରୁଛେ ଯେ ଆମ ରାଜ୍ୟରେ ଏଭଳି ମହାମହିମ ଥିଲେ ଯେଉଁମାନେ ଆମକୁ ଦିଗ୍ଦର୍ଶନ ଦେଇ ଆସିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି କଣ୍ଟିଜେନ୍ସି। ଯେତେବେଳେ ଅତିଥି ଆସିବେ, ସେତେବେଳେ ଅତିଥିମାନଙ୍କ ଆଗରେ ନିଜର ଯେଉଁ ରଖି ରହିଛି ଯେଉଁ ଗୋଟିଏ ଗୋଟିଏ ବନ୍ଧୁକ ଧରି ସେମାନେ ଠିଆ ହେଇଛନ୍ତି, ଅପେକ୍ଷା କରି ରହିଛନ୍ତି ସେଇ ମୁହୂର୍ତ୍ତକୁ। ବର୍ତ୍ତମାନ ଯେଉଁ ରହିଛି ଗୋଟିଏ ଦେଖାଯାଉଛି ପୋଲିସ ଗାଡ଼ି ଆସି ପହଞ୍ଚିଛି। ନିଶ୍ଚିତ ଭାବରେ ଯିଏ ରହିଛନ୍ତି ହୋମ୍ ସେକ୍ରେଟାରୀ ଆସି ପହଞ୍ଚିଛନ୍ତି ଏବଂ ତା ସହିତ ବୋଧହୁଏ ସମୟ ହେଇଯାଇଛି ଏବଂ ଯେଉଁ ରହିବେ ଆସିବେ, ଯେଉଁମାନେ ଅତିଥିମାନେ ଆସିବେ, ସେମାନଙ୍କୁ ଜଣେ ପରେ ଜଣେ ପାଛୋଟି ନେଉଛନ୍ତି। ଯେଉଁ ରହିଛି ସେମାନଙ୍କ ଉର୍ଦ୍ଦିଷ୍ଟ ଆସନ, ସେମାନଙ୍କ ଆସନକୁ ଯେଉଁମାନେ ରହିଛନ୍ତି ପୋଲିସ ଅଧିକାରୀମାନେ ରହିଛନ୍ତି, ସିକ୍ୟୁରିଟି ରହିଛନ୍ତି, ସେମାନେ ତାଙ୍କୁ ପାଛୋଟି ନେଉଛନ୍ତି। ଯେଉଁ ତିନି ସେନା ରହିଛନ୍ତି, ତିନି ସେନାର ଯେଉଁମାନେ ଅଧିକାରୀ ଆସିଛନ୍ତି, ରାଜ୍ୟର ମୁଖ୍ୟ ସେନା ଅଧିକାରୀ ରହିଛନ୍ତି, ସେମାନେ ସବୁ ଆସି ପହଞ୍ଚିଛନ୍ତି, ସେମାନଙ୍କୁ ସ୍ୱାଗତ କରାଯାଉଛି। ସେମାନେ ଆସି ଯେଉଁ ତାଙ୍କର ଆସନ ଗ୍ରହଣ କରୁଛନ୍ତି। ଆଜି ଯେଉଁ 77ତମ ସାଧାରଣତନ୍ତ୍ର ଦିବସର ଯେଉଁ ପ୍ୟାରେଡ଼ ଏଠାରେ ରହିବ, ଯେଉଁ ପ୍ୟାରେଡ଼କୁ ଅଭିବାଦନ ଗ୍ରହଣ କରିବା ପାଇଁ ଆଉ କିଛି ସମୟ ପରେ ରାଜ୍ୟପାଳ ଆସି ପହଞ୍ଚିବେ ଏବଂ ରାଜ୍ୟପାଳ ପହଞ୍ଚିବା ପରେ ଏଠି ଲାଗିଥିବା ଦଣ୍ଡାୟମାନ ହେଇଥିବା ଖୁଣ୍ଟିରେ ସେଇ ତିରଙ୍ଗାକୁ ଯେତେବେଳେ ଉତ୍ତୋଳନ କରିବେ, ସେତେବେଳେ
ବିଲକୁଲ ପତାକା ଉତ୍ତୋଳନ କରିବେ ରାଜ୍ୟପାଳ। ମୁଁ ଫେରୁଛି ଆପଣଙ୍କ ପାଖକୁ।
ମନର।
କଟକରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିବା ପରେ କଟକ ବାରବାଟୀ ଷ୍ଟାଡିୟମରେ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି। ସେଠି ମଧ୍ୟ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ କରିବା ପାଇଁ ପୁରା ପ୍ରସ୍ତୁତି କରାଯାଇଛି। ସେ ବାବଦରେ ଅଧିକ ସୂଚନା ପାଇଁ ଦୀପକ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଦୀପକ, ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି ସେହି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ବର୍ତ୍ତମାନ ଆପଣ ପ୍ରସ୍ତୁତି କିଭଳି ଦେଖୁଛନ୍ତି, କହିପାରିବା ଚୂଡ଼ାନ୍ତ ପର୍ଯ୍ୟାୟରେ?
ସାଧାରଣତନ୍ତ୍ର ଦିବସ ପାଇଁ ବାରବାଟୀ ଷ୍ଟାଡିୟମରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି ଏବଂ ପ୍ରଥମେ ଆପଣଙ୍କୁ ଟିକେ ବାରବାଟୀ ଷ୍ଟାଡିୟମର ରଙ୍ଗାରଙ୍ଗ ଭିଜୁଆଲ ଟିକେ ଆପଣ ଦେଖିବାକୁ ଚାହିଁବୁ। ଏବଂ ଏ ଦେଖୁଛନ୍ତି ଯେଉଁ ଦୃଶ୍ୟ ଗୁଡ଼ିକ ପ୍ରଦୀପ୍ତ ଆପଣଙ୍କୁ କ୍ୟାମେରା ମାଧ୍ୟମରେ ଦେଖାଉଛନ୍ତି ଯେ ସିଏମ୍ ମୁଖ୍ୟମନ୍ତ୍ରୀ ଆସିଲେ ଯେଉଁ ଗାଡ଼ିରେ ମୁଖ୍ୟମନ୍ତ୍ରୀ ଯିବେ ଅଭିବାଦନ ଗ୍ରହଣ କରିବାକୁ, ସେ ଗାଡ଼ି ପ୍ରସ୍ତୁତ ହେଇସାରିଛି। ତା ପଛକୁ ଆପଣ ଦେଖୁଥିବେ ପ୍ରଜ୍ଞାପନ ମେଢ଼ ଗୁଡ଼ିକ ରହିଛି, 8ଟି ପ୍ରଜ୍ଞାପନ ମେଢ଼ ରହିଛି। ଏବଂ ଚଳିତ ବର୍ଷ ବାରବାଟୀ ଷ୍ଟାଡିୟମରେ ପ୍ରଥମ ଥର ପାଇଁ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେଉଛି। ବିଶେଷ କରି କଟକର ଯେଉଁ ରହିଛି ପ୍ରାକୃତିକ ସମ୍ପଦ ଏବଂ କଟକର ଯେଉଁ ଟୁରିଜିମ୍ ପୋଟେନ୍ସିଆଲ ରହିଛି, କଟକରେ ଯେଉଁ ମାଣିଆବନ୍ଧ ନୂଆପାଟଣାର ପାଟ ଶାଢ଼ୀ କାରିଗରୀ ରହିଛି, ତାକୁ ପ୍ରଦର୍ଶିତ କରାଯାଉଛି ଏଇ ସବୁ ପ୍ରଜ୍ଞାପନ ମେଢ଼ ମାଧ୍ୟମରେ। ଏବଂ ଆପଣ ଦେଖୁଛନ୍ତି ସହକାରୀ ନିର୍ଦ୍ଦେଶକ ବୟନ ଶିଳ୍ପ ଆଠଗଡ଼, ମାନେ ହସ୍ତତନ୍ତ ବୟନ ଶିଳ୍ପ ବିଭାଗର ଏ ଯେଉଁ ରହିଛି ନୂଆଗଡ଼ ନୂଆପାଟଣା ମାଣିଆବନ୍ଧର ଯେଉଁ ପାଟ ଶାଢ଼ୀ ଗୁଡ଼ିକ ବୁଣାଯାଏ, ତାକୁ ନେଇକି ଗୋଟେ ବଢ଼ିଆ ସୁନ୍ଦର ପ୍ରଜ୍ଞାପନ ମେଢ଼ କରାଯାଇଛି। ଟିକେ ଆପଣଙ୍କୁ ପାଖକୁ ଯାଇ ଆମେ ଦେଖିବାକୁ ଚାହୁଁଛୁ। ଚତୁର୍ଦ୍ଧା ମୂର୍ତ୍ତି ରହିଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପୂଜା ଚାଲିଛି। କାରଣ ଆପଣ ଜାଣିଛନ୍ତି ମାଣିଆବନ୍ଧ ଏବଂ ନୂଆପାଟଣାରୁ ଖଣ୍ଡୁଆ ପାଟ ଗଲେ ଜଗନ୍ନାଥଙ୍କ ଦେହରେ ଲାଗି କରାଯାଏ, ତାର ନିଦର୍ଶନ ଦେଖାଯାଉଛି। ଏବଂ ଆପଣ ଜାଣିଛନ୍ତି ଯେ ପଦ୍ମ ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଛନ୍ତି ଯିଏ ଖଣ୍ଡୁଆ ପାଟ ବୁଣନ୍ତି ମାଣିଆବନ୍ଧ ନୂଆପାଟଣାରେ ଜଗନ୍ନାଥଙ୍କ ପାଇଁ। ଗତକାଲି ରାଷ୍ଟ୍ରପତିଙ୍କ ତରଫରୁ ଅଫିସରୁ ଏ ଘୋଷଣା ହେଇଛି ଏବଂ ଆଜି ଏ ପ୍ରଜ୍ଞାପନ ମେଢ଼କୁ ଆପଣ ଦେଖୁଛନ୍ତି। ଏଇ ଯେଉଁ ସୁନ୍ଦର ହସ୍ତତନ୍ତ କାରିଗରୀ, ତାକୁ ଏଇ ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ପ୍ରଦର୍ଶିତ କରିବାକୁ ଚେଷ୍ଟା କରାଯାଉଛି। ଏବଂ କଟକର ହସ୍ତତନ୍ତ ବୟନ ଶିଳ୍ପ ବିଭାଗ ଯେଉଁ ରହିଛି ତା ପକ୍ଷରୁ ଏ ପ୍ରଜ୍ଞାପନ ମେଢ଼କୁ ପ୍ରସ୍ତୁତ କରାଯାଇଛି। ସୁନ୍ଦର କାରୁକାର୍ଯ୍ୟକୁ ଯେଉଁ ନୂଆପାଟଣା ମାଣିଆବନ୍ଧର ଶାଢ଼ୀ ରହିଛି ତାକୁ କେମିତି ଜାତୀୟ ସ୍ତରରେ ପହଞ୍ଚା ଯାଇପାରିବ, ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚା ପାରିବ, ସେ ତାର ଗୋଟେ ପ୍ରୟାସ ଇଏ ପ୍ରଜ୍ଞାପନ ମେଢ଼। ତାପରେ ଆପଣ ଦେଖୁଛନ୍ତି ଯେ କଟକର ଯେଉଁ ବନ୍ୟ ସମ୍ପଦ ରହିଛି ଜଙ୍ଗଲ ବିଭାଗ ତରଫରୁ ସେଗୁଡ଼ିକ ପ୍ରଦର୍ଶିତ କରାଯାଉଛି ଗୋଟିଏ ପ୍ରଜ୍ଞାପନ ମେଢ଼ ମାଧ୍ୟମରେ। ଏହା ସହିତ ଯେଉଁ ଇକୋ ଟୁରିଜିମର ଯେଉଁ ପୋଟେନ୍ସିଆଲ ରହିଛି, ଜୈବ ପର୍ଯ୍ୟଟନର ଯେଉଁ ପୋଟେନ୍ସିଆଲ ରହିଛି, ତାକୁ କୌଣସି ନା କୌଣସି ବାଟରେ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଏଇ ଯେଉଁ ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ପ୍ରୟାସ କରାଯାଉଛି। ଏବଂ ଆଉ ଗୋଟିଏ କଥା ଆମେ ଆପଣଙ୍କୁ ସୂଚେଇ ଦେବାକୁ ଯାଉଛୁ, 47ଟି କଣ୍ଟିଜେଣ୍ଟ ରହିଛନ୍ତି ଯେଉଁମାନେ ଆଜି ବାରବାଟୀ ଷ୍ଟାଡିୟମରେ ମାର୍ଚ୍ଚ ପାଷ୍ଟ କରିବେ ଏବଂ ମୁଖ୍ୟମନ୍ତ୍ରୀ ମାର୍ଚ୍ଚ ପାଷ୍ଟର ଅଭିବାଦନ ଗ୍ରହଣ କରିବେ। ଏ ଯେଉଁ ଦେଖୁଛନ୍ତି ଦୃଶ୍ୟ, ବିଭିନ୍ନ ସ୍କୁଲ କଲେଜରୁ NCC କୁହନ୍ତୁ, ନାଭାଲ କୁହନ୍ତୁ, ସ୍କାଉଟ୍ସ ଗାଇଡ଼୍ସ କୁହନ୍ତୁ, ପୋଲିସ ବାହିନୀର ବ୍ୟାଣ୍ଡ ଏବଂ କମିଶନ ପୋଲିସର କଣ୍ଟିଜେଣ୍ଟ ଏସବୁ ଆସିକି ସବୁ ପ୍ରସ୍ତୁତ ହେଇଗଲେଣି। ଏବଂ 8:30 ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିବେ ବାରବାଟୀ ଷ୍ଟାଡିୟମରେ। 8:35ରେ ଜାତୀୟ ପତାକା ଉତ୍ତୋଳନ କରିବେ। ତାପରେ ଏଇ ଯେଉଁ କଣ୍ଟିଜେଣ୍ଟ ଗୁଡ଼ିକ ଦେଖୁଛନ୍ତି, ସୁନ୍ଦର ଭାବରେ ସେମାନେ ଠିଆ ହେଇଛନ୍ତି, ଏମାନଙ୍କୁ ମାର୍ଚ୍ଚ ପାଷ୍ଟରେ ଅଭିବାଦନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। ଏବଂ ତା ପଛେ ପଛେ ଏଇ ଯେଉଁ ପ୍ରଜ୍ଞାପନ ମେଢ଼ ଗୁଡ଼ିକ ଦେଖୁଛନ୍ତି ସେଗୁଡ଼ିକ ମଧ୍ୟ ଯିବ। ଏବଂ ଟିକେ କହିବି, କ୍ୟାମେରା ପର୍ସନ ଆପଣଙ୍କୁ ଯାଇକି ଦେଖେଇବେ ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ବିଭିନ୍ନ କଣ୍ଟିଜେଣ୍ଟ ନେଇକି ଆସିଛନ୍ତି ବାରବାଟୀ ଷ୍ଟାଡିୟମରେ। ଜାତୀୟ ପତାକା ଯେତେବେଳେ ଉତ୍ତୋଳନ କରାଯିବ ସାଧାରଣତନ୍ତ୍ର ଦିବସର ଅବସରରେ, ସେତେବେଳେ ଏଇ ଯେଉଁ କଣ୍ଟିଜେଣ୍ଟ ଗୁଡ଼ିକ ସେମାନେ ମାର୍ଚ୍ଚ ପାଷ୍ଟ କରିବେ ଏବଂ ମାର୍ଚ୍ଚ ପାଷ୍ଟର ଅନୁସାରେ ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯିବ ସର୍ବଶ୍ରେଷ୍ଠ ମାର୍ଚ୍ଚ ପାଷ୍ଟ ପାଇଁ। ଏବଂ 8:30 ସମୟରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ମୋହନ ଚରଣ ମାଝୀ ବାରବାଟୀ ଷ୍ଟାଡିୟମରେ। ଏବଂ ଟିକେ କହିବି, କ୍ୟାମେରା ପର୍ସନ ଯଦି ଆପଣ ଦେଖେଇ ପାରିବେ ଯେ ଷ୍ଟେଜ୍ ବି ପ୍ରସ୍ତୁତ ହେଇସାରିଛି ସମ୍ପୂର୍ଣ୍ଣ ରୂପରେ। ଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି ବାରବାଟୀ ଷ୍ଟାଡିୟମ ଭିତରେ ଷ୍ଟେଜ୍ ଏବଂ ଯେଉଁଠି ଆସି ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିବେ। ଏବଂ ଷ୍ଟେଜ୍ ନିକଟରେ ଯେଉଁ ରହିଛନ୍ତି VIP, VVIP, ସେମାନେ ସବୁ ଆସି ପହଞ୍ଚିଗଲେଣି, ଯେଉଁମାନଙ୍କୁ ସମ୍ବର୍ଦ୍ଧିତ କରାଯିବ, ସମ୍ମାନିତ କରାଯିବ, ବିଶିଷ୍ଟ ସେବା ପାଇଁ ସମ୍ମାନିତ କରାଯିବ, ସେମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି। ଏବଂ 8:30 ସମୟରେ ମୁଖ୍ୟମନ୍ତ୍ରୀ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ। ଏବଂ ଯେମିତି ଆମେ ଆଗରୁ କହୁଥିଲୁ ଯେ 17 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି, ଅର୍ଥାତ୍ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ବାରବାଟୀ ଷ୍ଟାଡିୟମ ଏବଂ ବାରବାଟୀ ଷ୍ଟାଡିୟମକୁ ଆସିବା ମୁଖ୍ୟମନ୍ତ୍ରୀ ଯେଉଁ ଆସିବେ, ଯେଉଁ ରାସ୍ତା ଦେଇକି ଆସିବେ, ସେ ରାସ୍ତାରେ ଏବଂ ବାରବାଟୀ ଷ୍ଟାଡିୟମର ଆଖପାଖରେ 17 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। ରୁଫଟପ୍ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତେଣୁ ବାରବାଟୀ ଷ୍ଟାଡିୟମକୁ ଯେଉଁ ପଟେ ମୁଖ୍ୟମନ୍ତ୍ରୀ ଆସିବେ କେବଳ ପାସ୍ଧାରୀମାନେ ଆସିପାରିବେ, ଯେଉଁମାନଙ୍କୁ ପରିଚୟ ପତ୍ର ରହିଛି, ନିର୍ଦ୍ଦିଷ୍ଟ ପରିଚୟ ପତ୍ର, ସେମାନେ ଦେଖେଇକି ଭିତରକୁ ଆସିପାରିବେ। ତା ବ୍ୟତୀତ ଯଦି ସାଧାରଣ ଦର୍ଶକମାନେ ଯେଉଁମାନେ ଆସୁଛନ୍ତି, ସେମାନେ 5 ନମ୍ବର, 6 ନମ୍ବର ଏବଂ 7 ନମ୍ବର ଗ୍ୟାଲେରୀ ଯେଉଁ ରହିଛି ବାରବାଟୀ ଷ୍ଟାଡିୟମର ସେଠି ଆସି ମାର୍ଚ୍ଚ ପାଷ୍ଟ ଦେଖିପାରିବେ, ଜାତୀୟ ପତାକା ଉତ୍ତୋଳନ ଦେଖିପାରିବେ ଏବଂ ଯେଉଁ ପ୍ରଜ୍ଞାପନ ମେଢ଼ ଗୁଡ଼ିକୁ ଦେଖିପାରିବେ।
1928 ମସିହାରେ ଲକ୍ଷ୍ନୌଠାରେ ସର୍ବଦଳୀୟ ବୈଠକର ଏକ କମିଟି ଗଠିତ ହେଲା, ଯେଉଁଠାରେ ଭାରତ ପାଇଁ ଏକ ସମ୍ବିଧାନ ନିର୍ମାଣର ଆହ୍ୱାନ ଦିଆଗଲା।
ସେଥିପାଇଁ 5 ନମ୍ବର, 6 ନମ୍ବର, 7 ନମ୍ବର ଗ୍ୟାଲେରୀ ଖୋଲା ରହିଛି ଏବଂ ଷ୍ଟାଡିୟମ ବାହାରେ ଯେଉଁ 3ଟି ଗେଟ୍ ରହିଛି 5 ନମ୍ବର, 6 ନମ୍ବର, 7 ନମ୍ବର ଗ୍ୟାଲେରୀକୁ ଯିବା ପାଇଁ, ସେଇ ବାଟେ ହିଁ ସାଧାରଣ ଦର୍ଶକମାନେ ପ୍ରବେଶ କରିବେ।
ଏଥିରେ ପାରିତ ଚିଠାଟି ଦେହଲି ରିପୋର୍ଟ ନାମରେ ଖ୍ୟାତ। 1930 26 ଜାନୁଆରୀରେ କଂଗ୍ରେସ ପ୍ରଥମ ଥର ପାଇଁ ଦେଶରେ ପୂର୍ଣ୍ଣ ସ୍ୱରାଜର ନାରା ଦେଇଥିଲା।
କିଛି ସାଧାରଣ ଦର୍ଶକ ଆସି ପହଞ୍ଚି ସାରିଲେଣି। 7:30 ସୁଦ୍ଧା ଯାହା ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଥିଲା ଯେ 7:30 ସୁଦ୍ଧା ଯେଉଁ ଲୋକମାନେ ଆସିବେ, ଦର୍ଶକମାନେ ଆସିବେ, ସେମାନେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବା ଆବଶ୍ୟକ, କାରଣ ସେମାନଙ୍କୁ ସୁରକ୍ଷା ଯାଞ୍ଚ କରାଯାଇ ଭିତରକୁ ସେମାନଙ୍କୁ ପ୍ରବେଶ ଅନୁମତି ଦିଆଯାଇଛି।
1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହେଲା। 1946 ମସିହାରେ ଭାରତର ସ୍ଥିତିକୁ ବ୍ୟାଖ୍ୟା କରିବା ନିମନ୍ତେ ବିଲାତରୁ 3 ଜଣ କ୍ୟାବିନେଟ ମନ୍ତ୍ରୀ ଭାରତକୁ ଆସିଥିଲେ।
ଏବଂ ଆପଣ ଦେଖୁଥିବେ ଯଦି ସାଧାରଣ ଦର୍ଶକମାନେ ଆସି କିଛି କିଛି ପହଞ୍ଚିଲେଣି ଏବଂ କଣ୍ଟିଜେଣ୍ଟ ଗୁଡ଼ିକ ପ୍ରସ୍ତୁତ ହୋଇସାରିଲେଣି।
ଏହାକୁ କ୍ୟାବିନେଟ ମିଶନ କୁହାଗଲା। ଏହି ମିଶନର ସୁପାରିଶ ଅନୁସାରେ ଭାରତରେ ନିର୍ବାଚନ କରାଯାଇ ଭାରତର ସମ୍ବିଧାନ ପ୍ରଣୟନ କରିବା ପାଇଁ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯାଇଥିଲା।
ଯେମିତି ଆମେ କହୁଥିଲୁ 47ଟି କଣ୍ଟିଜେଣ୍ଟ ରହିଛନ୍ତି, 8ଟି ପ୍ରଜ୍ଞାପନ ମେଢ଼ ରହିଛି। ଏମାନେ ସବୁ ମାର୍ଚ୍ଚ ପାଷ୍ଟରେ ଯୋଗ ଦେବେ ଏବଂ ସେହି ଅନୁସାରେ ତାଙ୍କର ମାର୍ଚ୍ଚ ପାଷ୍ଟ ଏବଂ ଯେଉଁ ପ୍ରଜ୍ଞାପନ ମେଢ଼ ଗୁଡ଼ିକ ରହିଛି ସେଇଭଳି ତାଙ୍କୁ ପୁରସ୍କୃତ ମଧ୍ୟ କରାଯିବ।
ଡକ୍ଟର ବାବା ସାହେବ ଆମ୍ବେଦକର ଚିଠା କମିଟିର ସଭାପତି ହେଲେ। ସମ୍ବିଧାନ ପ୍ରଣୟନ ସଭାର ସମୟସୀମା ଥିଲା 2 ବର୍ଷ 11 ମାସ 18 ଦିନ।
ଏସବୁ ଦୃଶ୍ୟ ଆପଣ ଦେଖୁଛନ୍ତି ବାରବାଟୀ ଷ୍ଟାଡିୟମର ଦୃଶ୍ୟ ଏବଂ ବାରବାଟୀ ଷ୍ଟାଡିୟମରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନ ପ୍ରସ୍ତୁତି ଶେଷ ହେଲା।
K9 ସ୍କ୍ୱାଡର ଯେଉଁ ସ୍ନିଫର ଡଗ୍ ମାନେ ଅଛନ୍ତି, ସନ୍ଧାନୀ
ଭାରତ ଗଣତନ୍ତ୍ର
ବିଲକୁଲ ଦୀପକ, ଆପଣ ଯେମିତି ପୁରା ବିସ୍ତୃତ ସୂଚନା ରଖୁଛନ୍ତି, ଜିଲ୍ଲାସ୍ତରୀୟ ଗଣତନ୍ତ୍ର ଦିବସ ସମାରୋହ କଟକରେ ଆୟୋଜିତ ହୋଇଛି ଏବଂ ସକାଳ 8ଟା 30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ବାରବାଟୀରେ ପହଞ୍ଚିବେ ଏବଂ 8ଟା 35 ମିନିଟ୍ରେ ବାରବାଟୀରେ ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ରଙ୍ଗାରଙ୍ଗ ପରେଡର ଅଭିବାଦନ ଗ୍ରହଣ କରିବେ ଏବଂ ଏଥିପାଇଁ ପୁରା ପ୍ରସ୍ତୁତି ଚୂଡ଼ାନ୍ତ।
କୁକୁରମାନେ, ସେମାନେ ଆସି ତନ୍ନ ତନ୍ନ କରି।
ଏବଂ ଆପଣ ଦେଖୁଥିଲେ କେବଳ କଟକରେ କାହିଁକି, ରାଜ୍ୟର ତମାମ ସ୍ଥାନରେ ଆମେ ଆପଣଙ୍କ ପାଖରେ ସେ ଚିତ୍ର ପହଞ୍ଚିବୁ, କେଉଁ ସ୍ଥାନରେ କିଭଳି ଭାବରେ ପତାକା ଉତ୍ତୋଳନ କରାଯାଉଛି ଏବଂ ମୁଖ୍ୟ ଅତିଥି କେଉଁମାନେ ରହୁଛନ୍ତି ଏବଂ ସେଠାକାର ଆକର୍ଷଣର ବିନ୍ଦୁ କ'ଣ ରହିଛି। କିନ୍ତୁ ଏସବୁ ଭିତରେ ନଜର ବର୍ତ୍ତମାନ ସମସ୍ତଙ୍କର ଦିଲ୍ଲୀ ଉପରେ ହିଁ ରହିଛି, କାରଣ ଆଜି ଯେତେବେଳେ ଦେଶ 77ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି, ଦିଲ୍ଲୀଠାରୁ ପଲ୍ଲୀ ସବୁ ଚଳଚଞ୍ଚଳ। କର୍ତ୍ତବ୍ୟ ପଥରେ ପତାକା ଉତ୍ତୋଳନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ବିଶ୍ୱ ଭାରତର ଶୌର୍ଯ୍ୟ ସାମର୍ଥ୍ୟ ଦେଖିବ। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ପରେଡରେ ମୁଖ୍ୟ ଅତିଥି ଭାବେ ସାମିଲ ହେଉଛନ୍ତି ୟୁରୋପୀୟ ପରିଷଦର ଅଧ୍ୟକ୍ଷ ଆଣ୍ଟୋନିଓ କୋଷ୍ଟା ଏବଂ ୟୁରୋପୀୟ କମିଶନ ଅଧ୍ୟକ୍ଷ ଉର୍ସୁଲା ଭନ୍ ଡେର୍ ଲେୟେନ୍। ତ ସମସ୍ତଙ୍କ ନଜର ଦିଲ୍ଲୀ ଉପରେ। ଦିଲ୍ଲୀରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରତିବର୍ଷ ଭଳି ଏଥର ମଧ୍ୟ ମୁଖ୍ୟ ଆକର୍ଷଣ ରହିବ ପରେଡ ଶୋ ଏବଂ କୁହାଯାଉଛି ପାଖାପାଖି 90 ମିନିଟ୍ର ରହିବ। ପରେଡରେ ଅଂଶଗ୍ରହଣ କରି କଳାକାରମାନେ ନିଜ ନିଜର କଳା ପ୍ରଦର୍ଶନ କରିବେ। ସାଧାରଣତନ୍ତ୍ର ଦିବସ ପାଇଁ ଦିଲ୍ଲୀରେ ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଇଛି। ରାଜଧାନୀର ବିଭିନ୍ନ ଅଞ୍ଚଳରେ ପ୍ରାୟ 10,000 ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସୁରକ୍ଷା ନିରୀକ୍ଷଣକୁ ସୁଦୃଢ଼ କରିବା ପାଇଁ ଏଆଇ ବେସ୍ଡ ସ୍ମାର୍ଟ ଚଷମା, ତା ସହିତ ସିସିଟିଭି କ୍ୟାମେରା ଭଳି ଉନ୍ନତ ବ୍ୟବସ୍ଥା ମଧ୍ୟ ବ୍ୟବହାର କରାଯାଉଛି। ଯେକୌଣସି ଜରୁରୀକାଳୀନ ପରିସ୍ଥିତିର ମୁକାବିଲା କରିବା ପାଇଁ ହଜାର ହଜାର ସୁରକ୍ଷା ବାହିନୀ ପୁରାପୁରି ପ୍ରସ୍ତୁତ ରହିଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ସବୁଠୁ ବଡ଼ କଥା ହେଉଛି, କର୍ତ୍ତବ୍ୟ ପଥରେ ପତାକା ଉତ୍ତୋଳନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତର ଶୌର୍ଯ୍ୟ ଏବଂ ପରାକ୍ରମ ଦେଖିବ ସାରା ବିଶ୍ୱ। ମୁଖ୍ୟ ଅତିଥି ଭାବେ ୟୁରୋପୀୟ ସଂଘର ଦୁଇ ପ୍ରମୁଖ ନେତା ଯୋଗଦେବେ, ତେଣୁ ଏଇଠି ଗୁରୁତ୍ୱ ଅଧିକ ରହୁଛି। ସେଥିପାଇଁ ସମସ୍ତଙ୍କ ନଜର ଦିଲ୍ଲୀ ଉପରେ ରହିଛି। ୟୁରୋପୀୟ ପରିଷଦର ଅଧ୍ୟକ୍ଷ ଆଣ୍ଟୋନିଓ କୋଷ୍ଟା, ୟୁରୋପିଆନ କମିଶନର ଅଧ୍ୟକ୍ଷ ଉର୍ସୁଲା ଭନ୍ ଡେର୍ ଲେୟେନ୍। ଐତିହାସିକ ଯୁଦ୍ଧ ଉପକରଣ 3D model ବି ପ୍ରଦର୍ଶିତ କରାଯିବ କର୍ତ୍ତବ୍ୟ ପଥରେ। T-55 ଏବଂ ବିଜୟନ୍ତ ଟ୍ୟାଙ୍କ, MiG-21, Mirage ଏବଂ ଜାଗୁଆର ବିମାନ ତାଙ୍କର କଳା କୌଶଳ ଶକ୍ତି ପ୍ରଦର୍ଶନ କରିବେ। ତା ସହିତ ଆଇଏନ୍ଏସ୍ ମହୀଶୂର ଏବଂ ଆଇଏନ୍ଏସ୍ ରାଜପୁତର 3D model ବି ଆଜି କର୍ତ୍ତବ୍ୟ ପଥରେ ପ୍ରଦର୍ଶିତ କରାଯିବ। 1965 ବା 1965, 1971 ଏବଂ 1999 କାର୍ଗିଲ ଅପରେସନ ବିଜୟକୁ ମଧ୍ୟ ପ୍ରଦର୍ଶିତ କରାଯିବ। କର୍ତ୍ତବ୍ୟ ପଥରେ 30ଟି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ କରାଯିବ। ବ୍ରହ୍ମପୁର ଯିବା, ସେଠି କିଭଳି ଭାବରେ ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ସୁରଜିତ, ପ୍ରସ୍ତୁତି କିଭଳି ଭାବରେ ଦେଖୁଛନ୍ତି, ମୁଖ୍ୟ ଅତିଥି କିଏ ଏବଂ ମୁଖ୍ୟ ଆକର୍ଷଣ କ'ଣ?
ପ୍ରଥମେ 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ଅଗଣିତ ଦର୍ଶକ ଏବଂ ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ରହିଛୁ ବ୍ରହ୍ମପୁରର, ଇଏ ହେଉଛି ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମ ରହିଛୁ। ମୋର ସହଯୋଗୀ ଆଲୋକଙ୍କୁ ଏ ସୁନ୍ଦର ଦୃଶ୍ୟ ଦେଖନ୍ତୁ, କିଭଳି ଭାବେ ଆଉ କିଛି ସମୟ ପରେ ଯେତେବେଳେ ପତାକା ଉତ୍ତୋଳନ କରାଯିବ ଏବଂ ତା ପୂର୍ବରୁ କିଭଳି ଭାବେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ସୁସଜ୍ଜିତ ହୋଇ ରହିଛନ୍ତି, କାହିଁକି ପ୍ୟାରେଡ୍ରେ କିଭଳି ଭାବେ ଅଂଶଗ୍ରହଣ କରିବେ ଏବଂ ପ୍ୟାରେଡ୍ର ଅଭିବାଦନ ଦେଖାଇବେ ଏବଂ ପରେ ପରେ ବିଭିନ୍ନ କଳା କୌଶଳ କ୍ରୀଡ଼ାର ସେମାନେ ପ୍ରଦର୍ଶନ ମଧ୍ୟ କରିବେ। ଏ ଦୃଶ୍ୟ ଦେଖିଲେ ମନେ ହେଉଛି ସତେ ଯେମିତି 77ତମ ସାଧାରଣତନ୍ତ୍ର ଦିବସକୁ କିଭଳି ଭାବେ ଏମାନେ ପାଳନ କରିବେ ଏବଂ ତା ସହିତ ଏମାନଙ୍କର ଯେଉଁ ପ୍ୟାରେଡ୍ ରହିଛି ସେ ପ୍ୟାରେଡ୍ରେ ମଧ୍ୟ ଅଭିବାଦନ ମଧ୍ୟ ଏମାନେ ତାଙ୍କର କଳା ଦେଖାଇବେ। ଏବଂ ଏଥିରେ ମୁଖ୍ୟ ଅତିଥି ଭାବେ ଯିଏକି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ସଂଗ୍ରାମ କେଶରୀ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ଏବଂ ପତାକା ଉତ୍ତୋଳନ କରିବେ। ତାପରେ ପରେ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଛାତ୍ରଛାତ୍ରୀମାନେ କିଭଳି ଭାବେ ସୁସଜ୍ଜିତ ଭାବେ ଶୃଙ୍ଖଳିତ ଭାବେ ବର୍ତ୍ତମାନ ପ୍ରସ୍ତୁତ ହୋଇଛନ୍ତି ଏବଂ ଏହା ପରେ ପରେ ପ୍ୟାରେଡ୍ ମଧ୍ୟ ଆରମ୍ଭ ହେବ ଏବଂ ପ୍ୟାରେଡ୍ର ଅଭିବାଦନ ଗ୍ରହଣ କରିବେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର। ଏହା ପରେ ପରେ ଯେତେବେଳେ ଅଭିବାଦନ ଗ୍ରହଣ କରିବେ, ତାପରେ ବିଭିନ୍ନ ସ୍କୁଲ କଲେଜରେ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ କଳା ଏବଂ କ୍ରୀଡ଼ାର ସେମାନଙ୍କର ପ୍ରଦର୍ଶନ କରିବେ, କଳା କୌଶଳକୁ ପ୍ରଦର୍ଶନ କରିବେ ଏବଂ ସମସ୍ତଙ୍କ ଆଗରେ କିଭଳି ଭାବେ ସେମାନଙ୍କର ପ୍ରତିପାଦନ କରିବେ, ଯାହା ରହିଛି ବ୍ୟବସ୍ଥା ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବେ ବ୍ୟବସ୍ଥା କରାଯାଉଛି ଯେ ସମସ୍ତେ ଏଇ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଅଭିବାଦନ ଗ୍ରହଣ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଛନ୍ତି। ଟିକେ NCC student ମଧ୍ୟ ରହିଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେତେବେଳେ 77ତମ ସାଧାରଣତନ୍ତ୍ର ଦିବସ ଆସୁଛି, ଆପଣମାନେ ସମସ୍ତେ ସୁସଜ୍ଜିତ ହୋଇଛନ୍ତି ଏବଂ ପ୍ୟାରେଡ୍ ମଧ୍ୟ କରିବେ ଏବଂ କ'ଣ କହିବେ ତାର ପ୍ରତିକ୍ରିୟା ମଧ୍ୟ ନେଉଛି। କ'ଣ କହିବେ, କେତେ ଖୁସି?
ଆମେମାନେ ବହୁତ ଖୁସି ଅଛୁ ଆଉ ପ୍ୟାରେଡ଼ ପାଇଁ ବହୁତ ପ୍ରାକ୍ଟିସ୍ କରୁଛୁ। ଆମକୁ ଯଦି ପ୍ରାଇଜ୍ ମିଳିଲା ବହୁତ ଭଲ ହେବ।
କେଉଁ କଲେଜ କୋଉଠୁ?
ଆମର GGHS Brahmapur 2।
ଦେଖନ୍ତୁ, ମନରେ ଅନେକ ଉତ୍ସାହ ରହିଛି, କାହିଁକି ଯେତେବେଳେ 77ତମ ସାଧାରଣତନ୍ତ୍ର ଦିବସ ଭଳି ଏକ କାର୍ଯ୍ୟକ୍ରମରେ ଏବଂ ଦିବସରେ ଯେତେବେଳେ ଭାଗ ନେଉଛନ୍ତି, ସେତେବେଳେ ମନରେ ତ ଖୁସି ରହିବ। ମୋର ସହଯୋଗୀ ଆଲୋକଙ୍କୁ କହିବି ଆଉ ଟିକେ ଚିତ୍ର ଦେଖିବା ପାଇଁ କହିବି। ଏ ଚିତ୍ର ଦେଖିଲେ ଜଣାପଡ଼ୁଛି ଯେ ସମସ୍ତେ କିଭଳି ଭାବେ ପ୍ରସ୍ତୁତ ରହିଛନ୍ତି, ମନରେ ଆଗ୍ରହ ରହିଛି ଏବଂ କାହିଁକି ସେ ସମୟ ଆସିବ, ଆଉ କିଛି ସମୟର ଅପେକ୍ଷା ରହିଛି। ଯେମିତି ସମୟ ନିର୍ଘଣ୍ଟ କରାଯାଇଛି ଯେ 8:30, 8:30 ସମୟରେ ପତାକା ଉତ୍ତୋଳନ କରିବେ ମୁଖ୍ୟ ଅତିଥି, ତାପରେ ପ୍ୟାରେଡ୍ର ଅଭିବାଦନ ଗ୍ରହଣ କରିବେ। ତା ପୂର୍ବରୁ କିଭଳି ଭାବେ ସମସ୍ତେ ସୁସଜ୍ଜିତ ଭାବେ ଶୃଙ୍ଖଳିତ ଭାବେ ସମସ୍ତେ ନିଜକୁ ପ୍ରସ୍ତୁତ କରିଛନ୍ତି ଯେ କିଭଳି ଭାବେ ସେମାନଙ୍କର ପ୍ୟାରେଡ୍କୁ ପ୍ରଦର୍ଶନ କରିବେ ଏବଂ ସମସ୍ତଙ୍କ ଆଗରେ ଯେଉଁ ପ୍ୟାରେଡ୍କୁ ନେଇକି ସମସ୍ତଙ୍କ ମନରେ ଯେଉଁ ରହିଛି ଗୋଟେ କମ୍ପିଟିସନ୍, କିଏ କେତେ ଭଲ ପ୍ୟାରେଡ୍ କରିପାରିବ, କିଏ କିଭଳି ଭାବେ ପ୍ରାଇଜ୍ ପାରିବ। ଯେମିତି ଜଣେ ଛାତ୍ରୀ କହୁଥିଲେ ଯେ ଆମେ ଭଲ ଭାବେ ପ୍ରସ୍ତୁତ ହେଉଛୁ, ପ୍ରାକ୍ଟିସ୍ କରୁଛୁ, ଆମକୁ ଯଦି ପ୍ରାଇଜ୍ ମିଳିବ ତାହେଲେ ବହୁତ ଭଲ ହେବ। ଇଏ ହେଉଛି ସେ ଉତ୍କଣ୍ଠା, ଇଏ ହେଉଛି ଦେଶପ୍ରେମ ଭାବ। ଆଉ ଜଣେ ଛାତ୍ରୀ ଅଛନ୍ତି, ପଚାରିବା ଯେ ଆଜି ହେଉଛି 77ତମ ସାଧାରଣତନ୍ତ୍ର ଦିବସ ଏବଂ ଏଇ ସାଧାରଣତନ୍ତ୍ର ଦିବସରେ ଯେତେବେଳେ ମୁଖ୍ୟ ଅତିଥି ପତାକା ଉତ୍ତୋଳନ କରିବେ, ଆପଣମାନେ ଆସିଛନ୍ତି, ପ୍ୟାରେଡ୍ ମଧ୍ୟ କରିବେ, କ'ଣ ରହିବେ, କେତେ ଖୁସି?
ସାର୍, ଆମେ ବହୁତ ଖୁସି ଅଛୁ। ଆଉ ଦୀର୍ଘ ଦିନ ଧରି 3 ଦିନ ଆମେ ମାନେ ଏଇଠି ଆସିକି ଆମେ ସବୁ ପ୍ରାକ୍ଟିସ୍ ବଗେରା କରୁଥିଲୁ, ତ ଆମେ ବେଶୀ ଉତ୍ସୁକ ଅଛୁ କି ଆମେ ଭଲସେ ଆମର ଦେଇପାରିବୁ, ସବୁ ପ୍ୟାରେଡ଼ ଭଲସେ ହେଇପାରିବ ଆମର।
ଗୋଟେ ଦେଶ ଆତ୍ମ ପ୍ରେମ ମନରେ ଜାତ ହେଉଛି, କ'ଣ ଜାତ
ହଁ, ଏକ୍ଜାକ୍ଟଲି ସେଇଟା ହିଁ। ମାନେ ଏଇଠି ଆସିକି ଗୋଟେ ଶୃଙ୍ଖଳା ମନୋଭାବ ହେଉଛି, ଆଉ ଆମେ ଏଇଠି ମାନେ ଏତେ ଉତ୍ସୁକ ଅଛୁ କି ଆଜି ଦିନରେ କି ମାନେ ସମସ୍ତେ ବେଷ୍ଟ ଦେଇପାରିବୁ ନିଜର।
ଲାଗୁଛି କି ଗୋଟେ ଦେଶପ୍ରେମ ଭାବ ଲାଗୁଛି? ଆମେ ମାନେ ଯୁଦ୍ଧ ଜମାନା ଆମର ଅଛନ୍ତି, ଆମ ଶତ୍ରୁ ସହିତ ଆମେ ଲଢ଼େଇ କରୁଛୁ
ୟେସ୍ ସାର୍, ୟେସ୍, ଏକ୍ଜାକ୍ଟଲି ସେମିତି ହିଁ ଲାଗୁଛି ସାର୍।
ଦେଖନ୍ତୁ, ପ୍ରତିକ୍ରିୟା ଶୁଣୁଥିଲେ, ଏଇ ଛାତ୍ରୀ ମଧ୍ୟ କହୁଥିଲେ ଯେ ମନରେ କେତେ ଉତ୍କଣ୍ଠା ରହିଛି, କେତେ ଖୁସି ରହିଛି, କେତେ ଆନନ୍ଦ ରହିଛି, କାହିଁକି ସମସ୍ତଙ୍କର ସେଇ ଗୋଟିଏ ଆଗ୍ରହ, ଗୋଟିଏ ଇଚ୍ଛା ଯେ କେତେ ସୁନ୍ଦର ଭାବେ ଆମେ ପ୍ୟାରେଡ଼କୁ ପ୍ରତିପାଦନ କରିବୁ, ପ୍ରଦର୍ଶନ କରିପାରିବୁ। କାହିଁକି ଗୋଟିଏ ଦିନ ନାହିଁ କି 2 ଦିନ ନାହିଁ, ଦୀର୍ଘ 3-4 ଦିନ ଧରି ସମସ୍ତେ ନିଜକୁ ପ୍ରସ୍ତୁତ କରୁଥିଲେ ଯେ କେମିତି ଆମେ ପ୍ୟାରେଡ଼ କରିପାରିବୁ, କେତେ ସୁନ୍ଦର କରିପାରିବୁ, ପ୍ୟାରେଡ଼ଟା କେତେ ଭଲ ହେବ। ସମସ୍ତେ ଦର୍ଶକ ମଧ୍ୟ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ଦେଖିବା ପାଇଁ ମଧ୍ୟ ରହିଛନ୍ତି, କାହିଁକି ଏଭଳି ଏକ ସୁଯୋଗ ଏବଂ ଏଭଳି ଏକ ଯେଉଁ ପ୍ୟାରେଡ଼ ରଖୁଛନ୍ତି, ଏ ପ୍ୟାରେଡ଼ ଦେଖିବାଟା କେବଳ ନିଆରା ରହୁଛି। କାହିଁକି ଆମେ କହୁଛେ ଜାନୁଆରୀ 26 ଯେତେବେଳେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି, ସେ ସମୟରେ ସମସ୍ତଙ୍କୁ ନିଜ ପ୍ରସ୍ତୁତ ହେଉଛନ୍ତି। ଆଉ ଜଣେ ଛାତ୍ରଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଜି ହେଉଛି 77ତମ ସାଧାରଣତନ୍ତ୍ର ଦିବସ, ଆପଣମାନେ ଆସୁଛନ୍ତି, ପ୍ୟାରେଡ଼ରେ ମଧ୍ୟ ଭାଗ ନେଉଛନ୍ତି, କେତେ ଖୁସି ଲାଗୁଛି, ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଗତ 22 ଜାନୁଆରୀ, 22, 23, 24 ଜାନୁଆରୀ 3 ଦିନ ଧରି ଆମେ ପ୍ରାକ୍ଟିସ୍ କରୁଛୁ। ସିଟି କଲେଜରୁ ମୋ ସହିତ ମୋର 23 ଜଣ କ୍ୟାଡେଟ୍ ଆସିଛନ୍ତି, ଯେଉଁଟାକି ଆମେ ନିଜର ଆମ କଲେଜ ବ୍ରହ୍ମପୁର ସିଟି କଲେଜ।
କାରଣ ଯେତେବେଳେ ସେମାନେ ମଧ୍ୟ ଏହି ପର୍ବରେ ନିଜକୁ ସାମିଲ କରୁଛନ୍ତି।